ନମସ୍କାର ଦର୍ଶକ ବନ୍ଧୁ, ନଗେନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ନଗେନ ଅଫିସିଆଲ ଏକ ନୂଆ ଏପିସୋଡ଼, ଯାହାକି ସାର୍ଥକର ଆସୁଥିବା ଆଗାମୀ ଚଳଚ୍ଚିତ୍ର 23ତମ ଚଳଚ୍ଚିତ୍ର, ଯାହାର ଟାଇଟେଲ୍ ବା ନାମକରଣ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। କିନ୍ତୁ ସେ ଚଳଚ୍ଚିତ୍ରଟି ଆପଣମାନଙ୍କର ହୋଲି କିମ୍ବା ରଜରେ ରିଲିଜ୍ ହେବାକୁ ଆସୁଅଛି। ସବୁଠୁ ବଡ଼ ଖୁସିର କଥା ଯେ ସାର୍ଥକରେ ପ୍ରଥମ ଥର ଆସୁଛନ୍ତି ନାୟିକା ଭାବେ ଏଲିନା। ପ୍ରଥମ ଥର ସାର୍ଥକରେ ପାଦ ଦେଇଛନ୍ତି ଏଲିନା ସାମନ୍ତରାୟ। ପୂର୍ବରୁ ଆପଣମାନେ ଦେଖିଥିବେ ତାଙ୍କର ଚଳଚ୍ଚିତ୍ର କାବୁଲା ବାରବୁଲା ଏବଂ ତରଙ୍ଗ ସିନେ ପ୍ରଡକ୍ସନ୍ ଅଭୟ, ଝିଅଟା ବିଗିଡ଼ିଗଲା ଆଦି ସିନେମାରେ, ଯାହାଙ୍କର ପ୍ରଥମ କ୍ୟାରିୟର ଇସ୍କ ତୁହି ତୁହିରୁ ସେ ଆରମ୍ଭ କରିଥିଲେ। ତାଙ୍କର ସିନେମା ଜଗତକୁ ପ୍ରଥମ ଆରମ୍ଭ ପାଦ ଦେଇଥିଲେ ଇସ୍କ ତୁହି ତୁହିରେ ଏବଂ ବର୍ତ୍ତମାନ ସାର୍ଥକରେ ପାଦ ଦେଇଛନ୍ତି। ଆସନ୍ତୁ ଦେଖିଯିବା ଏଲିନା ସାମନ୍ତରାୟ ସୀତାରାମ ଅଗ୍ରୱାଲଙ୍କର 30ତମ ଚଳଚ୍ଚିତ୍ର, ଯାହା ସାର୍ଥକ ମ୍ୟୁଜିକ୍ ପ୍ରେଜେନ୍ସର, ଯାହାର ନାମକରଣ ଯାଏ ଫାଇନାଲ୍ ହେଇନାହିଁ। ଆସନ୍ତୁ ଦେଖିଯିବା ତାହାର କିଛି ଝଲକ ଏଲିନା ସାମନ୍ତରାୟଙ୍କର। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।